ନମସ୍କାର, ମୁଁ ଡକ୍ଟର କୁଳମଣି ମହାନ୍ତି ଆପଣଙ୍କର ଏଇ ପବିତ୍ର ଦୀପାବଳିରେ ଆପଣଙ୍କୁ ସମସ୍ତେ ଶୁଭକାମନା ଜଣାଉଛି। ସମସ୍ତେ ଆଜି ଦିନରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ତାକୁ ଉପଭୋଗ କରନ୍ତୁ। ବିଭିନ୍ନ ସମସ୍ୟା ଭିତରେ ଆମେ ସମସ୍ତେ ରହିଛନ୍ତି। ମୁଁ 2ରୁ 5 ମିନିଟ୍ ଭିତରେ ଆପଣଙ୍କୁ ଗୋଟେ ମେସେଜ୍ ଦେବି। ପରବର୍ତ୍ତୀ ଅବସ୍ଥାରେ ସମୟ ହେଲେ ଆଉ ଯାହା ଆପଣଙ୍କ ପାଖରେ ବିଭିନ୍ନ କଥା ରଖିବି। ପର୍ବ ଆସୁଛି, ପର୍ବ ଯାଉଛି, ଇଏ ବି ଆସୁଥିବ ପୁଣି ଯାଉଥିବ। କିଛି ଲୋକମାନେ ଆସିଛନ୍ତି, ପୁଣି ପଳାଇ ଯାଇଛନ୍ତି। କଥାଟା ହେଉଛି କ'ଣ, ଆରି ଭିତରେ ମୂଳ ସାରାଂଶଟା କ'ଣ, କଥାଟା କ'ଣ, ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମସ୍ୟାଟା ହେଉଛି ଗୋଟିଏ ଜିନିଷ ହେଉଛି କ'ଣ ନା, ଆମେମାନେ ଯେତେ ପ୍ରକାର ବସ୍ତୁ ଭାତରେ ଭିତରେ ଭଲ ରହିଲେ ମଧ୍ୟ କିନ୍ତୁ ଗୋଟିଏ ପ୍ରକାର ଖୁସି ଯେଉଁଟାକ ମିଳିବା କଥା ପରସ୍ପର ଯେଉଁ ଆଦାନ ପ୍ରଦାନରେ, ସେଇଟା ମିଳୁନାହିଁ। ତା'ର ଗୋଟିଏ ବଡ଼ କାରଣ ହେଉଛି ଯେ ସବୁ ଯୁଗରେ ଏଇ କପଟତା ଅନ୍ୟାୟ ଥିଲା, ଏ ବର୍ତ୍ତମାନ ମଧ୍ୟ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଯିଏ କ୍ଷମତାକୁ ଆସିଗଲେ, ଯେଉଁମାନଙ୍କ ଦ୍ୱାରା ବହୁତ କିଛି ଯେଉଁ କପଟତା ପାଇଁ ଯେଉଁ ମାନେ ତାକୁ ଯେଉଁ ପ୍ରହାର କରିବା ପାଇଁ ତାକୁ ଯେଉଁ କ୍ଷମତାଟା ଦିଆହେଇଛି, ସେମାନେ ଯେଉଁ ଭଲ କାମ ଯିଏ କରୁଛନ୍ତି କି ଟିକେ ଯିଏ ପ୍ରଚେଷ୍ଟା କରୁଛନ୍ତି ଟିକେ ଭଲ କାମ କରିବା ପାଇଁ, ତାଙ୍କୁ ଯେଉଁ ନିରୁତ୍ସାହିତ କରୁଛନ୍ତି, ଏଥିରେ ସମାଜ ପାଇଁ ଗୋଟିଏ ବିପଦ ସୃଷ୍ଟି ହେଉଛି। ତେଣୁ ଆଜି ଦୀପାବଳିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣଙ୍କୁ ଯାହା ଈଶ୍ୱର କିଛି ଗୋଟେ କ୍ଷମତା ଦେଇଛନ୍ତି, ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ଶ୍ରମିକ ହେଉ, ଡାକ୍ତର ହେଉ, ସାମ୍ବାଦିକ ହେଉ, ଓକିଲ ହେଉ କି ଜଜ୍ ହୁଅନ୍ତୁ କି ପୋଲିସ ହୁଅନ୍ତୁ, ଆପଣ ଦୟାକରି ଆଜି ଦିନରେ ଟିକେ ଏ ସମାଜରେ ପୁଣି କେମିତି ପୁଣି ଫେରି ଆସିବ ସେଇ ଆନନ୍ଦଟା, ତା ପ୍ରତି ଆପଣ କର୍ତ୍ତବ୍ୟ ଟିକେ କରନ୍ତୁ। ଯେଉଁମାନେ ଟିକେ ପ୍ରକୃତ କାମ କରୁଛନ୍ତି, ତାଙ୍କୁ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ସାହାଯ୍ୟ କରନ୍ତୁ, ନହେଲେ ଈଶ୍ୱର ଆପଣଙ୍କୁ କ୍ଷମା ଦେବେନି, ଆମକୁ କ୍ଷମା ଦେବେନି। ଆଉ କପଟି ଲୋକମାନେ କ'ଣ କରୁଛନ୍ତି ନା, ଗୋଟେ ମିଛ ସଂସ୍ଥାରେ ସବୁ ରହି ଆଉ ତାକୁ ଗୋଟେ ଆଢ଼ୁଆଳରେ ସବୁ ମୁଖ୍ୟ ଜାଗାରେ ପହଞ୍ଚି ଏଇ ଯେଉଁ କ୍ଲୁଟାକୁ ନେଇକରି, ସୋସିଆଲ ୱେଲଫେୟାର କ୍ଲୁ ଆଉ ଦେଶଭକ୍ତି କ୍ଲୁ, ଏସବୁ ନେଇକରି ପରୋକ୍ଷରେ ଅନେକ ବେପାର ପତ୍ର କରି ବହୁତ ମାନେ ଅନାବଶ୍ୟକ ସମ୍ମାନର ଅଧିକାରୀ ହେଉଛନ୍ତି। ତେଣୁ ସଂସ୍ଥା କିଛି ଖରାପ ନୁହଁ, ସଂସ୍ଥା ସବୁ ଠିକ୍ ଅଛି, କିନ୍ତୁ ଯୁଗେ ଯୁଗେ ହେଇଥିଲା, ଏଠି ଆମେ ତାଙ୍କୁ ଦୋଷ ଦେବାନି। ଆମେ ବର୍ତ୍ତମାନ ହେଉଛି କ'ଣ ନା, ଟିକେ 10% ଟିକେ ଆମେ ଏକ୍ସଟେନସନ୍ ଅଫ୍ ହ୍ୟାଣ୍ଡସ୍ ବଢ଼େଇ ଦେଲେ ଆମକୁ ଟିକେ ସମସ୍ତେ ଭଲ ବାଟକୁ ଆସିପାରିବା, ଆଉ ସମାଜରେ ଦେଖିବେ ପୁଣି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ତେଣୁ ମୋର ଅନୁରୋଧ, ଆଜି ଏଇ ମହା ଅମାବାସ୍ୟାରେ ଶିବ ମା କାଳୀ ଆମକୁ ସମସ୍ତେ ସହାୟ ହୁଅନ୍ତୁ। ଆଉ ଆପଣ ଯେଉଁ ଅବସ୍ଥାରେ ଯିଏ ବି ରୁହନ୍ତୁ, ଗୋଟିଏ ଜିନିଷ କରିବା କ'ଣ ନା, ଯେଉଁଠି ଆପଣଙ୍କ ଆଖିରେ ପଡ଼ୁଛି, ଯେଉଁମାନେ ଟିକେ ନିଷ୍କପଟତା ଭାବରେ ଏଇ ନ୍ୟାୟ ପାଇଁ ଲଢ଼ୁଛନ୍ତି ତାଙ୍କ ସମ୍ଭବ କ୍ଷମତା ଭିତରେ, ତାଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରନ୍ତୁ। ସେଠି ବ୍ୟକ୍ତିଗତ କିଛି ସମ୍ପର୍କ ଆମର କିଛି ଦରକାର ନାହିଁ। ଆମର କିଏ ସ୍ୱାର୍ଥ ସାଧନ କରିଛି କି ସ୍ୱାଧୀନ ସାଧନ କରିନି, କିମ୍ବା କରିବ କି କରିବ ନାହିଁ, ୟାକୁ ହେଲେ ଏହାକୁ ଆମ ଇନ୍ଦ୍ରିୟ ସଂଯମ କରି ଯଦି କରିପାରିବା, ତାହେଲେ ଦେଶରେ ଲାଭ ହେବ। ନହେଲେ ଆମ ପରବର୍ତ୍ତୀ ପିଲା, ଆମର ଝିଅ, ଆମ ପୁଅ କି ଆମ ନାତି ନାତୁଣୀ, ଏମାନେ ଆମକୁ ପୁଣି ଦୋଷ ଦେବେ ଯେ ଏମିତି ଗୋଟେ ପୁଳିଆ ଖଣ୍ଡେ ଥିଲେ, ଏମିତି ଖାଲି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, କାଗଜ କଲମ ଲେଖୁଥିଲେ, କିନ୍ତୁ ୟାଙ୍କ ଦ୍ୱାରା କିଛି ଶାଗ ସିଝିଲାନି। ତେଣୁ ଆଜି ଦୀପାବଳିରେ ଟିକେ ହଉ ପ୍ରମିଜ ହଉ ଯେ ଟିକେ ଉତ୍ସାହିତ କରିବା। ଆଉ ଏ କପଟି ଲୋକମାନେ ଯେଉଁ ସବୁ ପଦପଦବୀ ଦାବିକି ରହିଛନ୍ତି, ତାଙ୍କ ସହିତ କେବେ କମ୍ପ୍ରମାଇଜ୍ କରନ୍ତୁନି ଭାଇମାନେ। ଯଦି ସିଏ ବି ଯାହା ବି ଆପଣଙ୍କୁ ଫଳମୂଳ ସୁନା ରୂପା ଯାହା ବି ଦେଉଛନ୍ତି, ତାଙ୍କୁ ଆପଣ ଟିକେ ନିରୁତ୍ସାହିତ କରନ୍ତୁ, ନହେଲେ ଇଏ ସାରା ସଂସାରକୁ ଏମିତି ଗ୍ରାପ୍ସ କରିକିରି ମାନେ ଖାଇଯିବେ ଆଉ ଫଟୋ ଫଟୋ ଉଠେଇକିରି ଏମିତି ନଷ୍ଟ କରିଦେବେ। ତେଣୁ ସେମାନେ ଭାରି ଏକଜୁଟ ହେଇ ରହୁଛନ୍ତି, ତାଙ୍କର ସବୁ ନେଚର୍ ସେଇଆ। ତେଣୁ ସେ କିନ୍ତୁ ଉଦାହରଣ ସବୁବେଳେ ନେବେ ଯେ ମାନେ ଇଏ ଧର୍ମ ଯଜ୍ଞ, ଗାମୁଛା ପକା, ବେକରେ ଗାମୁଛା ପକାଇବେ, ମୁଣ୍ଡରେ ପଗଡ଼ି ପିନ୍ଧିବେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ରହିବ ଯେ ଭଲ କାମ କରୁଛନ୍ତି ତାଙ୍କୁ ନିରୁତ୍ସାହିତ କରିକିରି ସାଇଡ଼୍ କରିଦେବା।
ମାନେ ଇଏ କରିବା, କିନ୍ତୁ ଯେମିତି ସତରେ ମାନେ ହୃଦୟ ଭିତରେ ସେ ଧରିକି ବୁଲୁଛନ୍ତି। ତେଣୁ ସେ ତ ତାଙ୍କର ବୁଦ୍ଧି ନାହିଁ, ସେ ଲୋଭୀ ଲୋକ, କେଉଁ ପଟରେ ପଇସା ଇନକମ୍ ନାହିଁ। ଏଇଟା ଗୋଟେ ସହଜ ଉପାୟ, ପଇସା ଇନକମ୍, ସମ୍ମାନ, ନମସ୍କାର, ଆଉ ଖାଇବା ପିଇବା, ଅରୁଆ ଭାତ ଡାଲମା ପନିର ଫନିର ଖାଇବା, ଆଉ ଏସବୁ ଜିନିଷ। ଆଉ ରାଜନୀତିକ ବି ସେମିତି ଅନେକ ଭାଇ ମୋର ଭଲ ଅଛନ୍ତି, ନେତା ବି ଭଲ ଅଛନ୍ତି, କିନ୍ତୁ କିଛି କୁଜି ନେତାଙ୍କର ଜିନିଷ ଏଇଆ। ତେଣୁ ଆସନ୍ତୁ, ଶେଷରେ ଆଉ ବେଶୀ କଥା ବଢ଼େଇବାନି। ଆଉ ମୋର ଆଜି ସମସ୍ତଙ୍କୁ ଏଇ କ୍ଷମା ମାଗିକି ରହୁଛି, ଯଦି କିଛି କଥାବାର୍ତ୍ତା ଭୁଲ ହେଇଥିବ। ମୁଁ ଏମିତି ଗୋଟେ ରିଲାକ୍ସ ମୁଡ଼ରେ ବସିଥିଲି, ଗୋଟେ ଲେଖୁଥିଲି ଚିଠି, ଆଉ ଟିକେ ଇଚ୍ଛା ହେଲା ଟିକେ କହିଦେବା ପାଇଁ ବିପଦ। ଆଉ ମୋର ସେମିତି କିଛି ମେଣ୍ଟେନ୍ ମୁଁ କରିପାରେନି ଯେ ଏମିତି କହିବି, ବସିବି, ଏମିତି ରଖିବି। ଏ ମୋବାଇଲଟାକୁ ହାତରେ ଧରିଛି ଏବଂ କହୁଛି। ଆଉ ସେଥିରେ ଭୁଲ ଭାଲ ହେଇଥିବ ଯଦି କିଛି, ଆପଣ ଇଏ କରିବେନି, ମୋତେ ଟିକେ ପରାମର୍ଶ ଦେବେ। ଆଉ ମୋତେ ଟିକେ ଆପଣମାନଙ୍କର ସହାୟତା, ଭଲ ପାଇବା ଟିକେ ଦରକାର। ମୁଁ ଭାବୁଛି କିଛି ଆଗାମୀ ଦିନରେ ଏ ଜୀବନ ଯଦି କେତେବେଳେ ମରିଯିବି ଜାଣିନି, ଆଉ କରିବି ବୋଲି ଭାବୁଛି, ସବୁ ସତ କଥା ଖୋଲିବି ସଂସାରରେ। ତେଣୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆସୁଛି। ନମସ୍କାର।